ଏ ଚେହେରାକୁ ନେଇ ମୁଁ ବହୁତ ଖୁସି କହିବାକୁ ଗଲେ, କାରଣ ଲାଇଫ୍ରେ ତ ଏମିତି ବହୁତ ଜିନିଷ ଅଛି, କିନ୍ତୁ ଚେହେରା ଯୋଗୁଁ ମୁଁ ବହୁତ ପଇସା ଇନକମ୍ କରିଛି। ଏ ଚେହେରା ଯୋଗୁଁ ଭଲ ଭଲ ପଇସା ଇନକମ୍ କରିଛି, ଲାଇନ୍ ଦୁଇ ପଇସା ପାଇଛି। ଆଉ ସେଥିପାଇଁ ମୋ ଚେହେରାକୁ ମୁଁ କେବେ ଖରାପ ବୋଲି ଦୁଃଖ କରିବିନି। କାରଣ ଦେଖନ୍ତୁ, ପିଲାଦିନୁ ମୋ ଚେହେରା ହେଉଛି ଏମିତି, ନାଇଁ କି ମୁଁ ଖାଇ ପିଇକି ଏମିତି ଫୁଲି ଯାଇଛି, ଡାଇରେକ୍ଟ ଏମିତି ହେଇଯାଇଛି। ମୋ ପିଲାବେଳୁ ଏମିତିଆ। ମୋ ମାମା ଦେଖିବାକୁ ମୋଟା, ଆମର ଫ୍ୟାମିଲି ଇଏ, ସେଇଠୁ ମୁଁ ବି ଦେଖିବାକୁ ମୋଟା ପିଲାଦିନୁ। ଆଫେକ୍ସନ୍ ଆସିବାଟା ସ୍ୱାଭାବିକ, ତାପରେ ନୁହଁ ଯେ ତାକୁ ବାହା ହେଇଯିବି, ସେ ମୋ ସ୍ତ୍ରୀ ହେଇଯିବ, ସେଟା ନୁହଁ ନା। ଆଫେକ୍ସନ୍ ବହୁତ ଆସିଛି, ଏମିତି ବହୁତ ଝିଅ କାମ କରିଛନ୍ତି ମୋ ସହିତ, ବହୁତ ଲାଇନ୍ କାମ କରିଛନ୍ତି, ଆଫେକ୍ସନ୍ ବି ବହୁତ ଆସିଛି। କିନ୍ତୁ ସେମିତି ନୁହେଁ ସବୁବେଳେ ମୋତେ ସମସ୍ତେ ମୋତେ ବାହା ହେଇଯିବେ ବା ମୁଁ ସମସ୍ତଙ୍କୁ ବାହା ହେଇଯିବି। ସମସ୍ତଙ୍କୁ ଫ୍ରେଣ୍ଡ ଭଳିଆ ଭାବେ, ସମସ୍ତଙ୍କ ଫ୍ରେଣ୍ଡ ଭଳିଆ ମିଶେ, ଆଉ ଭଲରେ ଭଲରେ ମୁଁ ସବୁବେଳେ ଚେଷ୍ଟା କରେ ମୋ ରୋଲ୍ଟା କେମିତି ଭଲ ହଉ, ଲୋକ କେମିତି ମୋତେ ଭଲ ପାଆନ୍ତୁ, ଏ ମୁଁ ବହୁତ ଚେଷ୍ଟା କରେ। ସତ କଥା ମୁଁ କହୁଛି, ମିଛ ମୁଁ କହିବି ପାରେନି। ମୁଁ ଖୋଲା ପିଲା, କାରଣ ମୋତେ ପ୍ରାୟ ପାଖାପାଖି 3 ଜଣ ଖଣ୍ଡେ କହିଛନ୍ତି, ଜଣେ ନୁହଁ 3 ଜଣ, ତାଙ୍କ ତରଫରୁ ଅଫର୍ ବି ମୋ ପାଖକୁ ଆସିଛି।